ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା ହାତୀମାନେ ଜଙ୍ଗଲରୁ ବାହାରି ଆସି ଜନବସତି ଅଞ୍ଚଳକୁ ଚାଲି ଆସିଥିବାରୁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଜଙ୍ଗଲୀ ହାତୀମାନେ ବ୍ୟାପକ ଫସଲ ନଷ୍ଟ କରିଦେବା ସହ ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ଏବେ ଜିଲ୍ଲାର ଉଲଣ୍ଡା ବ୍ଲକର ବିଭିନ୍ନ ଗାଁରେ ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 27ଟି ହାତୀ ଉତ୍ପାତ କରୁଥିବାର ଦେଖିବାକୁ ମିଳିଛି।
ହାତୀ କଥା ପଡ଼ିଲେ ବଡ଼ବଡ଼ିଆଙ୍କର ନିଦ ଭାଙ୍ଗି ଯାଉଛି, କାରଣ ଜଙ୍ଗଲୀ ହାତୀ ଏବେ ଲୋକଙ୍କ ନିଦ ହଜାଇ ଦେଇଛି। ଗତ କିଛି ଦିନ ହେଲା ସୁବର୍ଣ୍ଣପୁର ଜିଲ୍ଲାର ଉଲୁଣ୍ଡା ରେଞ୍ଜ ଅନ୍ତର୍ଗତ ବିଭିନ୍ନ ଗାଁରେ ଦେଖାଦେଇଛି ହାତୀ ଉପଦ୍ରବ। 27ଟି ହାତୀ ଥିବା ଏକ ହାତୀପଲ ଜିଲ୍ଲାର ନାକଡେଇ, ଖାମାଲୋଏ, ପିପିଲକଟା, ପୁଟୁରୁପାଲି ଏବଂ ମେଘନାଦ ଗାଁରେ ପଶି ବ୍ୟାପକ ଫସଲ କ୍ଷତି କରିଛନ୍ତି। ହାତୀ ଘଉଡ଼େଇବାକୁ ବହୁତ ଉଦ୍ୟମ କଲେ ବି ହାତୀପଲ ଗାଁ ଛାଡ଼ି ଯାଉନଥିବାରୁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଲୋକେ। ଏକ ସପ୍ତାହ ମଧ୍ୟରେ ଏସବୁ ଗାଁ ମାନଙ୍କରେ ହାତୀପଲ ଶହ ଶହ ଏକର ଧାନ ଫସଲ ନଷ୍ଟ କରିଦେଇଥିବା ଅଭିଯୋଗ ହୋଇଛି।
ପିପଲକଟାରେ ଆଜ୍ଞା ହାତୀ ବସବାସ କରିକିରି ଅଛନ୍। ଆଜିକେ ଦୀର୍ଘ 15 ଦିନ ହେଲାନ। ଆମେ ଛୁଆ ଭାଇ କୁଟୁମ୍ବ ସମସ୍ତେ ଚାଷ ଟିକେ କରୁଛୁଁ। ହାତୀର ଅବସ୍ଥାରେ ଆମେ ଧାନ ମାନି ନାଇଁ ପାଉନୁ। 15-16 ଏକର ଆମର ଗାଁରେ ଖାଇ ସାରିଲେନ ହାତୀ। ବର୍ତ୍ତମାନ ଫରେଷ୍ଟ ମାନଙ୍କୁ ଡକାଲେ ଗଲେ ଆସବାର ନାହିଁ, ଆସିଲେ ଫଟକରାଟେ ଫୁଟେଇ ଦଉଛନ୍, ପଲଉଛନ୍, ଆମକୁ କିଛି ସହଯୋଗ କରବାର ନାହିଁ।
ଖାଲି ଫସଲ ନୁହେଁ, ହାତୀ ଉପଦ୍ରବରେ ସାଧାରଣ ଲୋକେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି। ଗତକାଲି ହାତୀ ଘଉଡ଼େଇବାକୁ ଯାଇ ବିଭିନ୍ନ ଗାଁର 3 ଜଣ ବ୍ୟକ୍ତି ହାତୀ ଆକ୍ରମଣର ଶିକାର ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଏପରିକି ହାତୀ ଭୟରେ ମେଘନାଦ ଗାଁର କିଛି ଲୋକ ଗଛ ଉପରେ ମଞ୍ଚା କରି ରହୁଥିବା ମଧ୍ୟ ଦେଖିବାକୁ ମିଳିଛି। ହାତୀ ଘଉଡ଼େଇବାକୁ ବନ ବିଭାଗ ପକ୍ଷରୁ କୌଣସି ଉଦ୍ୟମ କରାଯାଉନଥିବା ଅଭିଯୋଗ ସହ କ୍ଷତିପୂରଣ ମଧ୍ୟ ଠିକ୍ ଭାବେ ମିଳୁନଥିବାର ଅଭିଯୋଗ ହୋଇଛି। ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛି ବନ ବିଭାଗ।
4 ଏକର ଚାଷ କରିଥିଲି, ହାତୀ ସବୁ ମାଡ଼ିଦେଲେ, କାଦୁ କୁଦା କରିଦେଲେ, ସବୁ ହେଇଗଲା। ମୁଇଁ ପୋଷେଇ ନି ପାଇନ ବୋଇଲେ ମୁଇଁ କେନ୍ତା ଚଲମି ବୋଲମି ଆଜ୍ଞା। ଅନେକ ଦିନ ହେଲାନ, ଦିନ 10-15 ହେଲାନ କି 40-50 ରହୁଛନ୍ ହାତୀ।
ଲୁଣ୍ଡା ରେଞ୍ଜରେ ହେଉଛି ଦୀର୍ଘ 10 ଦିନ ହେଲାଣି 17-18 ପଟ ଖଣ୍ଡ ହାତୀ ଆସିଛନ୍ତି। ଆଉ ଏଠି ପିପଲକଟା, ମେଘନାଥ, ତେତେଲଖୋଲ, ଖେମାଲୁଏ ଏହି ପ୍ରଭୃତି ଗ୍ରାମରେ ହାତୀ ଧାନ ଫସଲ ନଷ୍ଟ କରୁଛନ୍ତି ଓ ଆମେ ଚାଷୀମାନଙ୍କୁ କହୁଛୁ, ସେମାନେ ତାଙ୍କ ଫର୍ମ କାଗଜପତ୍ର ଦେଇ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଆମେ ଚେଷ୍ଟା କରୁଛୁ।
ଜଙ୍ଗଲ ଛାଡ଼ି ଜଙ୍ଗଲୀ ହାତୀ ଜନବସତି ମୁହାଁ ହେଉଥିବାରୁ କ୍ଷତିଗ୍ରସ୍ତ ହେଉଛନ୍ତି ସାଧାରଣ ଲୋକେ। ଏଣୁ ହାତୀ ଘଉଡ଼େଇବା ସହ କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତଙ୍କୁ ସହାୟତା ପ୍ରଦାନ କରିବାକୁ ଦାବି ହୋଇଛି। ସୁବର୍ଣ୍ଣପୁରରୁ ପିନାକୀ ପଣ୍ଡାଙ୍କ ରିପୋର୍ଟ, MBC news.